ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏତିକି ଯଥେଷ୍ଟ। କେତିକି ଯଥେଷ୍ଟ? ଏତିକି ଯଥେଷ୍ଟ। ଆଜିର ପ୍ରସଙ୍ଗ ହେଉଛି ଏତିକି ଯଥେଷ୍ଟ। ବାଇବେଲ କିଛି ପଦ ଆମେ ଦେଖିବା। ଗୀତ ସଂହିତା 119 ତାର 9 ପଦ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏତିକି ଯଥେଷ୍ଟ। ଯୁବା ମନୁଷ୍ୟ ଯଦି ଆପଣା ପଥ ପରିଷ୍କାର କରିବା ଅଛି, କ'ଣ ଦରକାର ଅଛି? ବାକ୍ୟ। ଆଉ କିଛି, ଏତିକି ଯଥେଷ୍ଟ। ପଥ ପରିଷ୍କାର କରିବା ପାଇଁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ପ୍ରଭୁଙ୍କ ସଙ୍ଗତିରେ ରହିବା ପାଇଁ ଆଉ ବେଶୀ କିଛି ଦରକାର ନାହିଁ। ଏତିକି ଯଥେଷ୍ଟ। କ'ଣ? ବାକ୍ୟ ଥିଲେ ହେଲା। ଏତିକି ଯଥେଷ୍ଟ, ଆଉ ବେଶୀ କିଛି ଯଥେଷ୍ଟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏତିକି ଯଥେଷ୍ଟ, ଏତିକି ଯଥେଷ୍ଟ। ଯଦି ଆପଣ ଦେଖିବେ ଆଗକୁ 147 ଦେଖନ୍ତୁ, 147 ଲେଖାଯାଉଛି, ମୁଁ ଅରୁଣୋଦୟ ପୂର୍ବେ ଆର୍ତ୍ତନାଦ କଲି, ମୁଁ ତୁମ୍ଭ ବାକ୍ୟରେ ଭରସା ରଖିଲି। କାହିଁରେ ଭରସା ରଖିଲି? ତୁମ ବାକ୍ୟରେ। ଅରୁଣୋଦୟ ପୂର୍ବରେ କ'ଣ କଲି? ମୁଁ ଆର୍ତ୍ତନାଦ କଲି ଆଉ ତୁମ୍ଭ ବାକ୍ୟରେ ଭରସା କଲି। ଏତିକି ଯଥେଷ୍ଟ। ଆପଣ ବାକ୍ୟରେ ଭରସା କରିପାରିବେ, ପ୍ରଭୁଙ୍କର ବାକ୍ୟରେ ଭରସା କରିବେ। ସକାଳ ହଉ ବା ସନ୍ଧ୍ୟା ହଉ ବା ଦୁଃଖ ହଉ ବା ସୁଖ ହଉ, ସମସ୍ୟା ହଉ, ବିପରୀତ ପରିସ୍ଥିତି ହଉ, ସବୁ ପରିସ୍ଥିତିରେ ଏତିକି ଯଥେଷ୍ଟ ବାକ୍ୟ। ଆଜି ଖ୍ରୀଷ୍ଟିଆନ ହନ୍ତସନ୍ତ କାହିଁକି ହେଉଛି? ଦରାଣ୍ଡି କାହିଁକି ହେଉଛି? ଉପେକ୍ଷିତ କାହିଁକି ହେଉଛି? ପରିସ୍ଥିତି ଖରାପ ହେଲେ ବିଚଳିତ କାହିଁକି ହେଉଛି? ବାକ୍ୟ ନାହିଁ। ଏତିକି ଯଥେଷ୍ଟ। ଆମେ ଯଦି ବାକ୍ୟକୁ ଉପେକ୍ଷା କରିବା, ମାନେ ପ୍ରଭୁଙ୍କୁ ଉପେକ୍ଷା କରିବା। ବାକ୍ୟ ଏତିକି ଯଥେଷ୍ଟ। ଆପଣ ଯଦି ବାକ୍ୟକୁ ପ୍ରାଧାନ୍ୟ ଦେବେ, ପ୍ରଭୁ ବି ଆପଣଙ୍କୁ ପ୍ରାଧାନ୍ୟ ଦେବେ। ଆଜିର ପିଢ଼ି ଆମେ ବାକ୍ୟର ଶକ୍ତି କ'ଣ ଜାଣିନୁ। ବାକ୍ୟର ଶକ୍ତି ଆମେ ଜାଣିନୁ। କାରଣ ଆଜିର ସମୟରେ ଆମେ ପ୍ରଚାରକ ମାନେ ମଧ୍ୟ ବାକ୍ୟର ତାତ୍ପର୍ଯ୍ୟ, ବାକ୍ୟର ମାହାତ୍ମ୍ୟ, ବାକ୍ୟ କ'ଣ କରିପାରେ କହିନାହୁଁ। ସେଟା ଗୋଟେ ପ୍ରବଚନ ଭଳି ଆସୁଛନ୍ତି, ଶୁଣୁଛନ୍ତି, ଯାଉଛନ୍ତି। ଅନେକକୁ ତ ଚର୍ଚ୍ଚ ଯିବା ପାଇଁ ଇଚ୍ଛା ବି ଲାଗୁନାହିଁ। ସେ ସାଲିସମୂଳକ ସମ୍ବାଦ। ପୁଲପିଟ ମଧ୍ୟ ସାଲିସ କରି ସାରିଲାଣି। ପୁଲପିଟ କମିଟି ସେମାନଙ୍କୁ ଡାକିବ ଯେଉଁମାନଙ୍କର ବାକ୍ୟ ଶୁଣିଲେ ଆମକୁ କିଛି ଫରକ ପଡ଼ିବ ନାହିଁ, ବାଧିବ ବି ନାହିଁ। ଆମେ ଆମ ପାପରେ ଚାଲିଥିବୁ, ଆମ ରାସ୍ତାରେ ଚାଲିଥିବୁ, ଆସୁଥିବ ପ୍ରଚାର ଚାଲିଥିବ। ପ୍ରତି ରବିବାର ସେଇଆ ଚାଲିଛି। ଆଉ ଆମେ ବି ଚାହୁଁଛୁ ଯେ ସାଲିସମୂଳକ ସମ୍ବାଦ ନ ଦେଲେ ଦ୍ୱିତୀୟ ଥର ଆମକୁ ଡାକିବେ ନାହିଁ। ତ ବାକ୍ୟ କୋଉଠି ଅଛି? ବାକ୍ୟ ନା ପଢୁଛୁ, ନା ବାକ୍ୟ ନା ଶୁଣୁଛୁ, ନା ଶିକ୍ଷାରେ ଆସୁଛି, କିଛି ନାହିଁ। ଏତିକି ଆମ ପାଇଁ ଯଥେଷ୍ଟ, ମାତ୍ର ସେଇଟା ମଧ୍ୟ ଆମ ପାଖରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ପାଖରେ କୌଣସି ଭେଦାଭେଦ ନାହିଁ। ବାକ୍ୟ ସମସ୍ତଙ୍କୁ ବାଧେ। ବାକ୍ୟର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆପଣ ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, କଲେକ୍ଟର ହେଇପାରନ୍ତି, ଗଭର୍ଣ୍ଣର ହେଇପାରନ୍ତି, ବଡ଼ ଅଫିସର ବି ହେଇପାରନ୍ତି, କିଏ ବି ହୁଅନ୍ତୁ, ଆପଣ ବାକ୍ୟରୁ ବଡ଼ ନୁହଁ। ତ ବାକ୍ୟ ଶୁଣିଲେ ବାଧେ ସମସ୍ତଙ୍କୁ। ବାକ୍ୟ ବାଧିବା ଦରକାର। ବାକ୍ୟର ଜୀବନ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଏ ସାଲିସମୂଳକ ସମ୍ବାଦ ଶୁଣୁ ଶୁଣୁ ଆମର ଜୀବନ ଏମିତି ହେଇଯାଇଛି ଯେ ଆମେ ସେଇଟାକୁ ବି ବାକ୍ୟ ବୋଲି ଭାବୁଛୁ। ବାକ୍ୟ ଦେଖନ୍ତୁ, ବାକ୍ୟ କ'ଣ? ଏବ୍ରୀ ତାର 4 ପର୍ବ 12 ପଦରେ ଲେଖାଯାଉଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏଇଟା ବାକ୍ୟ, ଏଇଟା ବାକ୍ୟ। ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ବାକ୍ୟ ଶୁଣିବେ, ବାଧିବ ନାହିଁ। ବାକ୍ୟ ତ ହାତୁଡ଼ି, ବାକ୍ୟ ତ ଅଗ୍ନି। ବାକ୍ୟ ଶୁଣିବା ସମୟରେ ଆମ ଜୀବନର ଅଗାଡ଼ି ଗୁଡାକ ପୋଡ଼ିବ ନାହିଁ, ଅଦରକାରୀ ବିଷୟ ଗୁଡାକ ଝଡ଼ିବ ନାହିଁ, ସେ କ'ଣ କାଟି ସଫା କରିବେ ନାହିଁ? ତେଣୁ ଆମର କ'ଣ ଏ ସାଲିସମୂଳକ ସମ୍ବାଦ ଶୁଣୁ ଶୁଣୁ ଆମେ ପ୍ରକୃତ ବାକ୍ୟକୁ ଆମେ ଧାରଣ କରିପାରୁନା। ଏଠି ସେ କ'ଣ କହୁଛନ୍ତି ଯେ ପ୍ରଭୁ, ଅରୁଣୋଦୟ ସମୟରେ ଆପଣଙ୍କର ବାକ୍ୟ ମୋତେ ସାହାଯ୍ୟ କରେ। ତା ତଳେ ସେ କ'ଣ କହୁଛନ୍ତି 148ରେ?
ମୁଁ ଯେପରି ତୁମ ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପ୍ରହର ପୂର୍ବେ ମୋର ଚକ୍ଷୁ ପ୍ରସ୍ତୁତ ହେଲା। କ'ଣ ଲେଖାଯାଉଛି? ମୁଁ ଯେପରି ତୁମର ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପ୍ରହର ପୂର୍ବେ ମୋର ଚକ୍ଷୁ ପ୍ରସ୍ତୁତ ହେଲା। ଆମେ ତ ବାଇବଲକୁ ଥାକରେ ରଖିଛୁ, ଆମର ପାଖରେ ବି ନାହିଁ। ଆମକୁ କେହି ଡିଷ୍ଟର୍ବ କରିବା ନାହିଁ ବୋଲି ଆମର ମୋବାଇଲକୁ ଫ୍ଲାଇଟ୍ ମୋଡରେ ପକେଇ ଦେଇଛୁ। ଆଉ ପ୍ରହରକୁ ପ୍ରହର କେତେବେଳେ ଜାଗିବା? ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଠାରୁ ଆମେ କେତେ ଦୂରକୁ ପଳେଇଛୁ, ଆମେ ନିଜେ ହିଁ ଜାଣିବା ଦରକାର। ତେଣୁ ଦୁଃଖ ଆସିଲେ ଦୁଃଖୀ ହେଇଯାଉଛୁ। ସେଇ 119:50 କ'ଣ ଲେଖାଯାଉଛି? ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, ତୁମ ବାକ୍ୟ ମୋତେ ସଚେତ କରିଅଛି। ବାକ୍ୟ ଆମକୁ କ'ଣ କରେ? ସାନ୍ତ୍ୱନା ଦିଏ। ବାକ୍ୟ 111 କ'ଣ ଲେଖାଯାଉଛି? ମୁଁ ତୁମର ପ୍ରମାଣ ବାକ୍ୟ ସକଳକୁ ସଦାକାଳ ଅଧିକାର ରୂପେ ଗ୍ରହଣ କରିଅଛି, ତା ସବୁ ମୋ ଚିତ୍ତର ଆହ୍ଲାଦଜନକ, ଚିତ୍ତର ଆହ୍ଲାଦଜନକ। 52 ପଦରେ, ହେ ସଦାପ୍ରଭୁ, ମୁଁ ପୂର୍ବକାଳୀନ ତୁମର ଶାସନ ସବୁ ସ୍ମରଣ କରି ଆପଣାକୁ ସାନ୍ତ୍ୱନା ଯୁକ୍ତ କରିଅଛି। ପ୍ରିୟ ଭାଇ ଭଉଣୀମାନେ, ଏତିକି ଯଥେଷ୍ଟ, ମାତ୍ର ସେଇଟା ମଧ୍ୟ ଆମ ଜୀବନରେ ଜାଗା ନାହିଁ। ଏଇଟା ଦୁଃଖର କଥା। ଏଇଟା ହେଉଛି ସବୁଠାରୁ ପରିତାପର ବିଷୟ, ଅନୁତାପର ବିଷୟ ଏଇଟା ଯେ ଆମେ ବାକ୍ୟକୁ ଏବେ ପର୍ଯ୍ୟନ୍ତ ଶିରଧାର୍ଯ୍ୟ କରିନାହୁଁ, ବାକ୍ୟରୁ ଦୂରକୁ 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 ଯାଉଛୁ। ସୋ ଏତିକି ଆମ ପାଇଁ ଯଥେଷ୍ଟ ଅଟେ। ପ୍ରଭୁ ଆଜି ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ। ବାକ୍ୟ ଆପଣଙ୍କୁ ସାନ୍ତ୍ୱନା ଦିଏ, ବାକ୍ୟ ଆପଣଙ୍କୁ ସଚେତନ କରାଏ, ବାକ୍ୟ ଆପଣଙ୍କୁ ସବଳ କରେ। 92ରେ କ'ଣ କହୁଛନ୍ତି? 111:92ରେ, ତୁମର ବ୍ୟବସ୍ଥା ମୋର ଆହ୍ଲାଦଜନକ। ତୁମର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଯାଇଥାନ୍ତି। ମାନେ ଦୁଃଖ ସମୟରେ କୋଉଟା ବାକ୍ୟ ଆହ୍ଲାଦଜନକ ହେବା ଦରକାର। ଆପଣ ଟିକେ ସମୟ ପାଇଲେ ଏ 119 ଗୀତ ଟିକେ ବସିକି ପଢ଼ନ୍ତୁ, ତେବେ ଆପଣ ବାକ୍ୟ କ'ଣ ଜାଣିପାରିବେ, ବାକ୍ୟର ଶକ୍ତି କ'ଣ ଜାଣିପାରିବେ, ବାକ୍ୟ କ'ଣ କରିପାରେ। ଏତିକି ଯଥେଷ୍ଟ। ପ୍ରଭୁ ସେଦିନ ଯିହୋଶୂୟକୁ କହିଲେ, ଯିହୋଶୂୟ, ମୋର କଥା ଖାଲି ମାନ, ବାମ କି ଡାହାଣର ଯିବ ନାହିଁ, ବାକ୍ୟକୁ ଶିରଧାର୍ଯ୍ୟ କରିବ, ତୁମେ ଯୁଆଡ଼େ ଯିବ କୁଶଳ ପ୍ରାପ୍ତ ହବ, ଆମେ ତୁମର ସହବର୍ତ୍ତୀ ହେବା। ଆମେ ଯୁଆଡ଼େ ଗଲେ ବିଫଳ ହଉଛୁ, କାହିଁକି? ବାକ୍ୟ ବିନା। ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ, ପ୍ରଭୁ ବି ଆପଣଙ୍କୁ ଶିରଧାର୍ଯ୍ୟ କରିବେ। ବାକ୍ୟକୁ ସମ୍ମାନ ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ। ପ୍ରଭୁଙ୍କ ବାକ୍ୟକୁ ମାନନ୍ତୁ, ପ୍ରଭୁ ବି ଆପଣଙ୍କ ବାକ୍ୟକୁ ମାନିବେ। ମୋର ପ୍ରାର୍ଥନା କାହିଁକି ଶୁଣାଯାଉ ନାହିଁ? ମୁଁ ପ୍ରଭୁଙ୍କର କଥା ଶୁଣୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ବଳକା ବିଷୟ ଗୁଡ଼ାକ ଆନନ୍ଦଦାୟକ, କିନ୍ତୁ ବାକ୍ୟ ଆନନ୍ଦଦାୟକ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଏତିକି ଯଥେଷ୍ଟ। ଯଦି ବାକ୍ୟକୁ ପ୍ରଥମ ସ୍ଥାନ ଦେବେ, ଆପଣଙ୍କ ଜୀବନ କେନ୍ଦ୍ର ରଖିବେ, ମନେ ରଖିଥାନ୍ତୁ, ପ୍ରଭୁ ବି ଆପଣଙ୍କ କେନ୍ଦ୍ର ରଖିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିଠାରୁ ଏତିକି ଯଥେଷ୍ଟ, ଆଉ ବେଶୀ ଦରକାର ନାହିଁ। ଏ ଗୋଟିଏ ବହି ଯଥେଷ୍ଟ, ଏନଫ୍। ଆପଣଙ୍କ ପରିବାରର ଶାନ୍ତି ପାଇଁ ଯଥେଷ୍ଟ, ଉତ୍ତମ ବ୍ୟବସାୟ କରିବା ପାଇଁ ଯଥେଷ୍ଟ, ଉତ୍ତମ ମଣିଷ ହେବା ପାଇଁ ଯଥେଷ୍ଟ, ଉତ୍ତମ ନାଗରିକ ହେବା ପାଇଁ ଯଥେଷ୍ଟ, ପରିବାରରେ ଗୋଟେ ଭଲ ବ୍ୟକ୍ତି ହେବା ପାଇଁ ଯଥେଷ୍ଟ। ଯଥେଷ୍ଟ ବହିଟା, ଏତିକି ଯଥେଷ୍ଟ ଆପଣଙ୍କୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆମ ନିଜ ଭାଷାରେ ପ୍ରଭୁ ଆପଣ ବାଇବଲ ଦେଇଥିବାରୁ। ତଥାପି ପ୍ରଭୁ, ଦୁଃଖର ବିଷୟ ଯେ ଆମେ ଏହାକୁ ଶିରଧାର୍ଯ୍ୟ କରିନାହୁଁ। ଆମେ ଯେତେ ପ୍ରେମ କରିବା କଥା, ଯେତେ ପଢ଼ିବା କଥା, ଯେତେ ଧ୍ୟାନ କରିବା କଥା କରିନାହୁଁ। ପ୍ରଭୁ, ଆମମାନଙ୍କର ବୟସ ଅତିକ୍ରମ ହେଇଗଲାଣି। ପ୍ରଭୁ, ଆମମାନଙ୍କ ଜୀବନର ସୂର୍ଯ୍ୟାସ୍ତ ସମୟରେ ପ୍ରଭୁ, ଅଳ୍ପ କ୍ଷୀଣ ଆଲୋକ ଥିବା ସମୟରେ ସୁଦ୍ଧା ଆମେ ଯେପରି ବାଇବଲକୁ ପଢ଼ିବୁ, ଶିରଧାର୍ଯ୍ୟ କରିବୁ, ଅନୁଗ୍ରହ କର। ଏତିକି ଯଥେଷ୍ଟ ଆମ ପାଇଁ। ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆସନ୍ତାକାଲି ପ୍ରଭୁ ଅନୁଗ୍ରହ କଲେ ପୁଣି ସାକ୍ଷାତ କରିବା। ପ୍ରଭୁରେ ରୁହନ୍ତୁ, ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ନମସ୍କାର।